ମାନବମାନେ ଡାକିଲେ। ଗୋଟାଏ ପଦ ଚମ୍ପୁ ହଉ, କିଶୋର ଚନ୍ଦ୍ରାନନ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ। ଦେବତାମାନଙ୍କୁ ଡାକିଲେ। କେମିତି ଡାକିଲେ? କହିଲେ କ୍ଷମାନୁ ସବୁଦିନ ବିଜୟ ବାବୁକୁ ଆମ ସୂର୍ୟା ବାବୁ ଇତ୍ୟାଦିକି ଡାକି ଖାଲି ପଇଡ଼ କାଟିକି ପିଇ ଯାଇକି ନଳକୂଅ ପଛପଟ ମେଲା କରିସାରିଲଣି। ଆ ତମେ ଏତେ ପଇଡ଼ ପାଣି ପିଉଛ, ତମ ତଣ୍ଟି କୁଆଡ଼େ ଯାଉଛି? ଓ ବାଲା ବାଲା, ଓ ବାଲା ବାଲା, ରମ, ତମେ ତ ଏତେ ପଇଡ଼ ପାଣି ପିଉଛ, ତମ ତଣ୍ଟି କୁଆଡ଼େ ଯାଉଛି? ହୁଁ, ଏଠି ଘଁ କଲେ ପଛପଟକୁ ଶୁଭୁନେଇ, ଚନ୍ଦା କରିକି ହୋତା ଛାଡ଼ିବ। ମୁଁ ଆଉ ଅନ୍ୟ କେହି ନୁହଁ। ଗୋଟାଏ ପଦ କିଶୋର ଚନ୍ଦ୍ରାନନ ଚମ୍ପୁ, ଚନ୍ଦ୍ରାନନ୍ଦ ନୁହଁ, କବି ସୂର୍ଯ୍ୟ ବଳଦେବ। ଗୋଟେ ଧାଡ଼ି କହିଲେ, କହିଲେ କ୍ଷମାନୁ କ୍ଷମା ଅନୁକମ୍ପା, କ୍ଷମାନୁକମ୍ପା, କମ୍ପା କ୍ଷମାନୁକମ୍ପା। ଏ ଧର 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 ହେ। କ୍ଷମା ଅନୁକମ୍ପା, କ୍ଷମାନୁକମ୍ପା, ଇଏ ଧାର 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 ଧର ହେ।
ରାବଣର ଅତ୍ୟାଚାର, କଂସ ଶିଶୁପାଳର ଅତ୍ୟାଚାର, ଦେବତାମାନେ ଭଗବାନଙ୍କୁ ଡାକୁଛନ୍ତି।
ବେଶ
ଗୋଟିଏ ପଦ ବାର ଗୋଟିଏ ପଦ ଭଜନ ଗା, ଟିକେ ଚାପି ଦେବି।
ଡାକରେ
ଜୟ ଜୟ ଜଗନ୍ନାଥ ହେ ପତିତ ପାବନ,
ମତେ
ଚତୁର୍ଧା ମୂରତି ଭକତର ପାଇଁ ବହ ଶଙ୍ଖ ଚକ୍ର ଗଦା ପଦମ ଚିହ୍ନ।
ବାନ୍ଧବ ମତେ
ଜୟ ଜୟ ଜଗନ୍ନାଥ ମହାପ୍ରଭୁ ଜୟ କମଳ ନୟନ,
ବାନ୍ଧବ ମତେ
କମଳ ନୟନେ କମଳ କାରଣେ କମଳ ନୟନେ କମଳ ଆଗିରେ ଭିଡ଼ି ପୁତନାର ପ୍ରାଣ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ ଜୟ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ମହାପ୍ରଭୁ ଭାଗ ତୁମ୍ଭେ ଯୋଗ ନିଦ୍ରା।
ବାନ୍ଧବ।
ଏଇଟା 100 ଟଙ୍କା ଦେଇଛନ୍ତି ଆଜ୍ଞା,
ମାର୍ଚ୍ଚ ମାର୍ଚ୍ଚ।
100 ଟଙ୍କା ଦେଲେ କଣ ହବ, ଆଉ ବେଳ ନାହିଁ।
କଣ କରୁଛନ୍ତି?
ଶିଶିରି ବାଡ଼ି ମୋ ବନ୍ଧୁଙ୍କ ସାଙ୍ଗରେ ବାଦପାଲା ଗାଇଲା ବେଳେ ସୁନାଖଳାରେ ଏଇ ପ୍ରଶ୍ନ ଦିନେ ଉଠିଥିଲା। ମୋ ମା ଥିଲା ଏଇ ପେଟରେ, ମୁଁ ଚାଲିଥିଲି ଠୁକେଇ ଠୁକେଇ, ଅଜାକୁ ଦେଖିଲି ବାଟରେ।
ହେଇଲୋ।
ମୁଁ ଚାରି ଯୁଗର ମୀମାଂସା ଦେବାକୁ କହିଥିଲି। ବର୍ତ୍ତମାନ ଆର ଦଳର ବାୟକ ଆସିଲାଣି। ସର୍ଟରେ କହିଲେ ତମେ କ'ଣ ବୁଝିଯିବ? ଆଉ ଯଦି ସର୍ଟରେ ତମେ ବୁଝିଯିବ ପ୍ରଶାନ୍ତ ବାବୁ, ତମେ ଉତ୍ତର ତାହେଲେ ଜାଣିଛ। ଯଦି ସର୍ଟରେ କହିବି ତମେ ବୁଝିଯିବ, ତାହେଲେ ତମେ ଉତ୍ତର ଜାଣିଛ, ଆଉ ଜଣିବା କ'ଣ ଦରକାର? ତେଣୁ କଥାଟାକୁ ରଖିଲି ପାଖରେ, ମୁଁ ଜବାବ ଦଉଛି। ଯଦି ମୋତେ ଆଉ ଘଣ୍ଟେ ପୂର୍ବରୁ ଦେଇଥାନ୍ତ ଆକୁ, ମୁଁ ମୁଣ୍ଡ ପୁରେଇଥାନ୍ତି ଆକୁ ମୀମାଂସା କରିବା ପାଇଁ। ଆର ଦଳ ବାୟକ ବସିଲାଣି, ପୁଣି ମାନସିକ ପାଲା ଗାଇବି, ରାଘବ ପାଣ୍ଡବୀୟ କାବ୍ୟ ଚାଲିଛି,
ନାଇଁ, ଇଏ ଆଉ ଓଡ଼ିଆ ଭିତରେ ପସନ୍ଦ ନାହିଁ, ଥାଉ ଦେଖିବା ଆଉ।
ମୋତେ କୋଉଠି ବେଳ ଅଛି ପିଲେ କହିଲ? ତମେ ୟା ଭିତରେ ମୋତେ ଗୋଟେ ଚିଟଉ ଦେଇଛ ପ୍ରଶାନ୍ତ ବାବୁ। କଥା ଦଉଛି, ମୁଁ ଆସନ୍ତାକାଲି ଦ୍ୱିତୀୟ ଥାକରେ ୟା ଚାରି ଯୁଗ ମୀମାଂସା କରିଦେବି, କାରଣ ମୋତେ ବେଳ ନାହିଁ।
ବାସ୍ ବାସ୍, ବେଳ ନାହିଁ।
ଗୋଟିଏ ପଟେ ରାବଣର ଅତ୍ୟାଚାର, ଦେବତାମାନେ ଭଗବାନଙ୍କୁ ଡାକିଲେ। ଗୋଟିଏ ପଟେ କଂସର ଅତ୍ୟାଚାର, ଦେବତାମାନେ ଭଗବାନଙ୍କୁ ଡାକିଲେ।
ହଁ।
ରାଜା ଦଶରଥର ପିଲା ଜନ୍ମ ହେଲେ, ପାଣ୍ଡୁର ପିଲା ଜନ୍ମ ହେଲେ।
ବେଶ।
କିଏ କିଏ ଜନ୍ମ ହେଲେ?
ଇଏ
ଆଣେ ରାଘବ ପାଣ୍ଡବୀ ଆଉ ଗୋଟିଏ ଶ୍ଲୋକ। ବନ୍ଧୁ ଭମରା, ତମ ସାରୁଙ୍କୁ କହିବୁ ବିଟ୍ ବାଇ ବିଟ୍ ରାଘବ ପାଣ୍ଡବୀୟ ଗଡ଼ିବ। ଆଉ ପୁଣ୍ୟ ଶୋକ ନର ରାଞ୍ଜାମ ବୁମ୍ଫାନ ନାଞ୍ଜା ପୁଣ୍ୟ ଶୋକ ଶୋକ ଛଣେଇ ନେମି। ସଜନ ବର୍ଗେ ଉତ୍ତର ଦେଲେ ନା ଯୁଧିଷ୍ଠିର ଭୀମ ଧନଞ୍ଜୟ ଭ୍ୟା ସମଦଧାନ ନକୁଳେ ନ ଲକ୍ଷ୍ମୀ ସମାଦ ପାପ ସହଦେବ ନିଷ୍ଠ ଜ୍ୟେଷ୍ଠ ସୁତ ବିଖ୍ୟାତ ଦୋଷ ରାମ। ରାଜା ଦଶରଥଙ୍କର ଚାରିଟା ପୁଅ ଜନ୍ମ ହେଲେ।
ଆଜ୍ଞା।
ଦଶରଥଙ୍କ ଚାରି ପୁଅ କିଏ ନା ଜଣେ ଯୁଧିଷ୍ଠିର,
ଦଶରଥ।
ଜଣେ ଭୀମ, ଜଣେ ଅର୍ଜୁନ, ଜଣେ ନକୁଳ।
ଇଏ କାହାଙ୍କର ପୁଅ ଆଜ୍ଞା?
ଦଶରଥ ପୁଅ। ମୁଁ କଣ ମେଣ୍ଟାଲ?
ଆମକୁ ତ ପାଲା ଶିଖଉଛନ୍ତି।
କବି କହିଲେ ଯୁଧିଷ୍ଠିର ହଉଛି ଦଶରଥର ବଡ ପୁଅ।
ଆଇ
ରାମାୟଣ ଅର୍ଥରେ କଣ ହବ ନା ଯୁଧେ ନ ସ୍ଥିର ଇତି ଯୁଧିଷ୍ଠିର, ଯିଏ ଅବିଚଳିତ ହିମାଳୟ ପର୍ବତ ପରି ଧୈର୍ଯ୍ୟବାନ, ସଦା ସର୍ବଦା ନ୍ୟାୟୀ, ସଦା ସର୍ବଦା ବିବେକୀ, ସଦା ସର୍ବଦା ପରୋପକାରୀ, ସଦାବେଳେ ଯେ ସ୍ଥିର, ଯାର ମସ୍ତିଷ୍କ ଚଳଚଞ୍ଚଳ ନୁହଁ, ଜଗତକୁ ଯିଏ ଯା ନୀତି ଆଦର୍ଶରେ ଶିକ୍ଷା ଦିଏ, ସେ ବଡ଼ ପୁଅ ହଉଛି ଯୁଧିଷ୍ଠିର ବୋଲେ ରାମ।
ହେଲା।
ଦଶରଥର ବଡ଼ ପୁଅ ଜନ୍ମ ହେଲା ରାମ। ଦୁଇରେ ଭୀମ। ଭୀମ ବୋଲେ ନା ଭୀମକତାଂ ଭୋକତାଂ ପ୍ରୋକତାଂ ସ୍ତ୍ରପୟତାଂ ଯତସ୍ତ।
ବୁଲି ବାଲିକି କହନ୍ତି ଗୋଟେ ଜାଗାରେ ଖଟ ଭାଙ୍ଗିଯିବ।
ଖାଇବାଟି କରୁଛୁ, ବସ। କାହିଁକି ଭୀମ ନା ଯାଠି ପର୍ଯ୍ୟାପ୍ତ ବଳ, ପର୍ଯ୍ୟାପ୍ତ ବୁଦ୍ଧି, ପର୍ଯ୍ୟତା ଦକ୍ଷତା, ପର୍ଯ୍ୟତା ନୀତି ଆଉ ପର୍ଯ୍ୟାପ୍ତ ନ୍ୟାୟ।
ଆଜ୍ଞା।
ବେଶ।
ଗୋଟିଏ ପୁଅ ଜନ୍ମ ହେଲା ରାଜା ଦଶରଥ, ତା ନାଁ ହଉଛି ଲକ୍ଷ୍ମଣ। ଧନଞ୍ଜୟ, ଆମେ ଅର୍ଜୁନ କହିବାନି, ଧନଞ୍ଜୟ ନା ଅଞ୍ଜହ ଅଗ୍ନି ଧନ ତାଙ୍ଗ ତାଭ୍ୟା ଇତି ଧନଞ୍ଜୟ। ଡକ୍ଟର ଶିଶିର ପାଢ଼ୀ କୋଉ ଦିନ ଗୋଟେ ବାଖ୍ୟା ମୁଁ ଶୁଣିନି। ଇଏ କପି କରିକି ଡକ୍ଟର ପାସ୍, ଇଏ ଓରିଜିନାଲ ଡକ୍ଟର ନୁହଁ।
ହେଇଲୋ।
ଗୋଟାଏ ଦିନ ଗୋଟେ ଶ୍ଲୋକ ଟିକେ ଭଲରେ। ଓ କାଲି ମୋ ପାଇଁ ଗୋଟେ ଶ୍ଲୋକ ଛଡ଼ା ହେଇଥିଲା, ମୋର ମନେ ନଥିଲା।
ହେ, ମନେ ପଡ଼ିଗଲା ଆଉ।
କଲା କଣ କହିଲେ?
ହଁ।
କଲା ମରୁଲାତା ପଲ୍ଲବ କଣ୍ଟ କ୍ଷତ ସମୁଶ୍ଚାରତା ଚାନ୍ଦନ ସାର ସୌରଭ ସାବାର ନାରୀ କୁଚ ସଞ୍ଚିତ ପାମମಂ ଦାଦାର ସମାଲୁରାଂ ଫଳଂ ପଚେଡ଼ି ବାବ। ମୋ ବିଲେଇ ମତେ ମିଆଉ
ମିଆଉ।
ଆଜ୍ଞା, ମୋ ବିଲେଇ ମତେ ମିଆଉ।
ମିଆଉ।
ଯୋଉଠି ବାଦ ପାଲା ହୁଏ ମୋ ବନ୍ଧୁକୁ ଏ ପ୍ରଶ୍ନଟି ମୁଁ ଛାଡ଼େ। ସୁଯୋଗ ପାଇଯାଇଛନ୍ତି କାଲି, କହିଲେ ପଚାରିଦେଲେ ହୋତା କହିବ ଠିକ ଅଛି କହୁଛି। ଦଦର୍ଶ ମାଲୁରଂ ଫଳଂ ପଚେଳି ମମ। ଫଳ ବୋଲେ ଅକାରାନ୍ତ, ଭମରା ମନ ଦେଇକି ଶୁଣୁତା, ଫଳ ବୋଲେ ଅକାରାନ୍ତ କ୍ଲିବଲିଙ୍ଗ ଶବ୍ଦ। ଫଳଂ ଫଳେ ଫଳାନି, ମାତ୍ର ଏ ଫଳର ପୂର୍ବରୁ ଗୋଟିଏ କ୍ଲିବଲିଙ୍ଗ ଶବ୍ଦ ଲାଗିଛି ମାଲୁରଂ।
ହେଲେ ହେଲେ। ଆଜ୍ଞା ଆଜ୍ଞା ଆଜ୍ଞା।
ମାଲୁରଂ ଯେହେତୁ ମାଲୁର ମଧ୍ୟ ଏକ ଅକାରାନ୍ତ ରୂପକ କ୍ଲିବଲିଙ୍ଗ ଶବ୍ଦ, ସମ୍ବୋଧନେ ସପ୍ତମାନୁ,
ସପ୍ତମୀ।
ସପ୍ତମୀ ବିଭକ୍ତି ପରେ ସମ୍ବୋଧନେ ଫଳଂ ଫଳେ ଫଳାନି, ସମ୍ବୋଧନରେ ଫଳଂ ଫଳେ ଫଳାନି।
ଫଳାନି। ଫଳାନି।
ସେଇମିତି ସମ୍ବୋଧନ ପ୍ରଥମ ବିଭକ୍ତି ମାଲୁର। ଆସ ଆସ ବାବୁ ମାନେ ଆସ, ଦୌଡ଼ି ଆସ, ନୋ ଟେନସନ, ତମ ପାଇଁ କିଛି କାମ ନାହିଁ।
ଆଶା।
ମେନ୍ ସୁଇଚ୍ ତ ବାଡ଼ିକି ଗୁଣ୍ଡ କରିଦେଲେ କାମ ସରିଲା। ତମ ଠି କ'ଣ ଅଛି? ତମ ଛୁଆ ଗୁଡ଼ାକ କ'ଣ କରିବି ଲୋ ବାପା, ଯୋଉଠି ସିନା ମୁଁ କ'ଣ ମନା କଲି କି?
କଣ ତାକୁ?
ହଉ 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 ବସ।
ଲାଗିବ ଲାଗିବ।
କାଲି ପରା ଚମ୍ପକ ବର୍ଣ୍ଣା ମୁଁ ଗାଇଲି,
ମାନସିକ ପାଲା ଫେର ଅଛି।
କାଲି ଗାଇଛି। କ'ଣଟା ସବୁଦିନ ଫର୍ମାସି,
ଫେର ମାନସିକ ପାଲା ଅଛି।
ସେଟା ସବୁଦିନ ଫର୍ମାସି। ମୋ ବନ୍ଧୁ ମୋ ଉପରେ ରାଗିବନି, କହିବ ଆଉ କିଛି ଶିଖିନ। ଆଉ ତାହେଲେ ମୁଁ ଆପଣଙ୍କ ଆଗରେ ଚମ୍ପକ ବର୍ଣ୍ଣା ପୁଣି ଆଉ ଥରେ ଗାଇବି, କିନ୍ତୁ ମୋ ବନ୍ଧୁ ଯଦି ମୋତେ ବାଦ କରିବ, ଆପଣମାନେ ଠିଆ ହେଇକି ବିରୋଧ କରିବେ,
ହଉ ଗାଅ। ହେଇ ରେ।
ନହେଲେ ମୋତେ ବିଷ ଖାଇଲା ଭଳିଆ ଲାଗିବ।
ହଉ ଦେଖିବା, ଚାଲୁ, ଆଉ କଣ କରିବା।
ବସ ଶୋଇଛି। ହଉ ର ସଜନ ବର୍ଗେ, ଆପଣମାନଙ୍କର ଏଇଥିପାଇଁ କବି କହିଲେ ଦଦର୍ଶ ମାଲୁରାଂ ଫଳାଂ ପଚେଳି ମମ। ଯେମିତି ଆମେ ଗାଉଛେ ହେ ଆନନ୍ଦମୟ କୋଟି ଭୁବନ
ପାଳକ ହେ ଭୁବନ ପାଳକ ହେ ଭୁବନ ପାଳକ।
ଅଧମ ଅକ୍ଷମ ମୁଁ ଅବନ ବୋଧ ବାଳକ ଝିଅ ପିଲାମାନେ ବି ଗାଉଛନ୍ତି। ମାଲୁରଂ ଫଳଂ ପ୍ରଚେଳି ମମମ୍।
ହେଲା ହେଲା ହେଲା।
ବେଲଗଛ ଗୋଟେ ବେଶ୍ୟା, ସ୍ତନ ଦିଟା, କିନ୍ତୁ କବି ଫଳଂ ବୋଲେ ସମ୍ବୋଧନରେ ଲେଖିଲେ। ପତ୍ରାଣୀ, ଯୋଉ ପ୍ରଶ୍ନ ପଚାରିଛ ସେଇଥିରେ ମୁଣ୍ଡ ବେଣ୍ଡ କରିଦେଇକି ଛାଡ଼ିଦେବି। ବନ୍ଧୁ, ଯଦି ବେଲଗଛ ହେଲା ବେଶ୍ୟା, କବି କହିଲେ ଫଳ ସ୍ତନ, ତା ପତ୍ର କିଏ, ଏ ବସ୍ତ୍ର କିଏ?
ଫଳ ଇଏ
ନା ପତ୍ରାଣୀ। ପତ୍ର ଗୁଡା କହୁଛି ବସ୍ତ୍ର। ବେଲଗଛ ଯଦି ଗୋଟେ ବେଶ୍ୟା ହବ, ତା ଶାଢୀ କିଏ?
ହଁ, କିଏ ସେ?
ନା ପତ୍ର। ଆଚ୍ଛା, ତା ସ୍ତନ କିଏ? ନା ଫଳ। ଯଦି ବେଶ୍ୟା ଯୁବକ ପିଲା ତା ପାଖକୁ ଯାଉଥିବେ, ଆଚ୍ଛା ତା କୁଚ ଉପରେ ହାତ ପକଉଥିବେ, ନଖ ଚିହ୍ନ ବାଜୁଥବ, ତା କୁଚ ବୋଲେ ସ୍ତନ ଚିରି ହେଇଯାଉଥବ, ଗାରେଇ ହେଇଯାଉଥବ।
ହଁ
ଯଦି ବେଲଗଛ ଗୋଟେ ବେଶ୍ୟା, ପତ୍ର ଗୁଡା କହୁଛି ବସ୍ତ୍ର।
ହଁ,
ବନ୍ଧୁ ଟିକେ କହିବ, କଲା ବେଲ ଗଛ ବାବୁ କଞ୍ଚା ପତ୍ର ବେଳେ ଫଳ ପରା ପାଚେ ନାହିଁ।
ହେ
ଫଳଟା ପାଚିଲେ ପତ୍ର ଝଡ଼ା ଦବ, ବୃକ୍ଷେ ପତ୍ର ରହେ ନାହିଁ। ବେଲ ପାଚିଲେ ଗଛରେ ଆଉ ପତ୍ର ରହିବ? କୁନା କୁନାରେ, ତମ ଗାଁରେ ବେଲ ପାଚିଲା ବେଳେ ଗଛରେ ପତ୍ର ରହୁଛି? ରହୁନି। ଆଚ୍ଛା, ଯେତେବେଳେ ପତ୍ର ରହୁଛି ବେଲ ପାଚିଛି? ପାଚି ନେଇ। ତମ ସାର୍ଙ୍କୁ ପଚାରିବୁ, ହୋତା ସାରେ କହିଲେ କଲା କୋଉ ନ୍ୟାୟ ବେଲ ବାଚି ନାହିଁ ବାବୁ, ବାସେ ନା ସୌରଭ ହେଲା।
ହେ
କେଉଁ ନ୍ୟାୟ ପରା ବେଲ ଗଛରେ ଯେ ପତ୍ର ବସନ ହୋଇଲା। ମୁଣ୍ଡ ଛତା ବେଣ୍ଟ କରିଦେବି। ମତେ ଯାହା ପଚାରିଛ ଯୋଉ ଶ୍ଲୋକ, ମୁଁ ସେଇ ଶ୍ଲୋକରେ ଅଛି, ଅନ୍ୟ କୁଆଡ଼େ ଯାଇଛି କି? ମତେ ପଚାରିଲ କାହିଁକି ଫଳ, ମୁଁ ଉତ୍ତର ଦେଲି। ଆଚ୍ଛା, ସେଇଥିରେ ସେଇ ଶ୍ଲୋକରେ ସେଇ ପ୍ରଶ୍ନ ମୁଁ ଛାଡ଼ିଛି। ଗୋସେଇଁ ସାବାନ ମୁଁ ହୋତା। ଏପଟେ ଜନ୍ମ ହେଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ,
ସେପଟେ କଣ କହିଲେ କବି? ନା ଯୁଧିଷ୍ଠିର, ଭୀମ, ଧନଞ୍ଜୟ ଭ୍ୟା ସମଯଧାନନ କୁଳେ ନ ଲକ୍ଷ୍ମୀ ସୟାଦ ପ୍ରାପତ ସହଦେବ ନିଶ୍ଚୟ ଜ୍ୟେଷ୍ଠ ସୁଦ ବିଘ୍ନ ଦୁଦୋଷ ରାମ। ଏପଟେ ପାଞ୍ଚ ପିଲା ଜନ୍ମ ହେଲେ ପାଣ୍ଡୁର, ଯୁଧିଷ୍ଠିର, ଭୀମ, ଧନଞ୍ଜୟ ବୋଲେ ଅର୍ଜୁନ, ନକୁଳ, ସହଦେବ। ଏପଟେ ଦେବତା ମାନେ ଆନନ୍ଦ, ରାମ ଜନ୍ମ ହେଇଛି। ଏପଟେ ଦେବତା ମାନେ ଆନନ୍ଦ, ପଞ୍ଚ ପାଣ୍ଡବ ଜନ୍ମ ହେଇଛି। ଡକେଇଦେଲେ ସୁନ୍ଦରୀ ଝିଅ ପିଲାକୁ ମେଲୋଡି ଡ୍ୟାନ୍ସ କରିବାକୁ। ଆଉ ହଁ, ଝିଅ ପିଲା ଆଇଲେ ମେଲୋଡି ଡ୍ୟାନ୍ସ ହବ।
ଇରେ
ଆଉ ହୋତା ପାଲା ତ ତା ନାହିଁ, ମୁଁ ନିଜେ ମେଲୋଡି ଡ୍ୟାନ୍ସ କରିବି।
ହବ ଏ
ହଁ ହଁ, ଆମ ଗାଁରେ ସବୁ ଶିଖିଛନ୍ତି ଆଉ।
ମୋ ର
ଏ ପରା ଓଡ଼ିଶୀ ଛନ୍ଦ ନାଚ ଆଙ୍କର।
ଏପଟେ ଦେବକନ୍ୟା ମାନେ ସୁନ୍ଦରୀ ଝିଅମାନେ ଆସୁଛନ୍ତି ନାଚିବାକୁ। ଭମରା ତମ ସାରଙ୍କର ହବ?
ହବ
ହବନି। ସେଇଥିପାଇଁ କହିବ ବନ୍ଧୁ, ଗୋଡ଼ ନ ଉଠିଲେ ପାଲା ହବନି। ତମର ତ ଉଠିବନି, ତମର ଉଠୁନି ବୋଲି ଆଉ କାହାର ନ ଉଠୁ ଜଗତରେ। ଆଉ ପାଲା ଶିଖଉଛ, ଆଉ ତମର ଉଠୁନି ମାନେ ଆଉ କାହାର ଉଠିବନି।
ହେଇଲୋ
ଶୁଣ, ସୁନ୍ଦରୀ ଝିଅମାନେ ଧାଡ଼ି ଲମ୍ବେଇଛନ୍ତି, କେମିତି ଯାଉଛନ୍ତି ରେ?
ହଁ ରେ
କଲା ହଲଇ ଗଟି ହଲେ ବାହୁ।
ହଲାଏ କାଟେ ହଲେ ବାହୁ ଯୋଗାଳ ହଲାଏ କାଟେ ହଲେ ବାହୁ ଯୋଗାଳ ହଲାଇ କାଟେ ହଲେ ବାହୁ ଯୋଗାଳ
ବୁଢା ଲାଷ୍ଟ ବେଳକୁ ଗରମ ହେଇଗଲା ଆଉ।
ରହ,
କି ବୁଢା ଏ କି ବୁଢା
ନୃତ୍ୟ ଚାଲିଛି। ଚମ୍ପକ ବର୍ଣ୍ଣରେ ଗାଇବିନି, ମୁଁ କାଲି ଗାଇଛି, ଭୁଲ ହେଇଯିବ।
ଗାଈ ତ ଯଦି କହୁଛନ୍ତି କଣ କରିବା
ଆଉ କଣ ବାଙ୍କା ଦାସ ନାହିଁ? ଆଉ କଣ ବାଙ୍କା ଦାସ ନାହିଁ? ପଦେ ଗାଇଦେଲେ ହବନି?
କହୁନ ଜୋର।
ସେଇ ଗୋଟା ଗାଇବି।
ହଁ ଗା ଫାର୍ମାସି ଯାଅ।
ମୋ ବନ୍ଧୁ ଆସିଲେ ମୋ ଉପରେ ବିଗିଡ଼ିବ।
ହୁଁ।
ତ କାଲି ଗାଇଥିଲ, ପୁଣି ଆଜି ଗାଉଛ। ଗାଇବି ତ? ବୋଲା ଚମ୍ପକ ବର୍ଣ୍ଣରେ, ମୋ ଚମ୍ପକ ବର୍ଣ୍ଣା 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 ବର୍ଣ୍ଣାରେ ଏ କେଣେ ଯାଉଛୁ ସତେ? ମୋ ଚମ୍ପକ ବର୍ଣ୍ଣାରେ ଅନୁଗ୍ରହ କରି କରି କରି, ଅନୁଗ୍ରହ କରି କରି କରି, ଅନୁଗ୍ରହ କରି, ଅନୁଗ୍ରହ କରି ମତେ ମାରୁଅଛି ମାର ମାର
ଆଉ ପଦ ହଉ।
ଉରାଜା କଳ ସରୁ ତୋର।
ପ୍ରେମ ଜଳ ଢାଳେ ନେ କର, ପ୍ରେମ ଜଳ ଢାଳେ ନେ କର, ପ୍ରେମ କର ଢାଳେ ନେ କର।
ଆଜି ବେଶୀ ଗୋଡ଼ ଉଠଉନି। ମୋ ସ୍ତ୍ରୀ ବି ମତେ ବସା କରେ ମନା କରିଛି ଆଇଲା ବେଳକୁ, କହିଲା ବନ୍ଧୁ ପାଢ଼ୀଙ୍କ ପାଲାରେ ଗୋଡ଼ ଟିକେ ଉଠେଇବନି, ତାଙ୍କୁ ଭାରି କଷ୍ଟ ହଉଛି, ଉଠେଇବନି। ମୁଁ ଛାଡ଼ିଦେବି, ମୋ ସ୍ତ୍ରୀ କଣ ଡରିଛି ନା? ପାଢ଼ୀକି ଘୋଷାରିକି ନଣ୍ଡା ନ କଲେ କି ହୁଅନ୍ତା? କହିଲା ଉରାଜା କଳସରୁ
ପ୍ରେମ ଜଳ ଢାଳେ ନେ କର, ପ୍ରେମ ଜଳ ଢାଳେ ନେ କର, ପ୍ରେମ ଜଳ ଢାଳେ ନେ କର।
ଭାଇ ଏତିକି କରୁଣା
ଚରଣ ହୋୟତେ ଚମ୍ପକ ବରଣାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରଣାରେ।
ହଉଛି।
ଆଉ ହବ କି?
କଲା ଯେବେ ତୁହି ବର୍ଜିବୁ ଧନ, ତେବେ
ତେବେ।
50 ଟଙ୍କା ଖଣ୍ଡେ ଦଉନ। କହିଲ ଭାଇ, ତମକୁ 50 ଟଙ୍କା। ହଁ, ପ୍ରଭୁ ମଙ୍ଗଳ। ଦ୍ୱିଜ ବାଙ୍କାନିଧି
ଭାଷାଇ ସଜାନି ନିଜ ବାଙ୍କାନେ ଭାଷାଇ ସଜାନି।
କଲା କିରେ ହରିରି ପୁଅଙ୍ଗ ମାଟି ବାସ।
ବର୍ତ୍ତମାନ ସୁନ୍ଦରୀ ବିଚଳିତ।